ମୟୂରଭଞ୍ଜବାସୀ କୁହନ୍ତୁ, ବାଲେଶ୍ୱରବାସୀ କୁହନ୍ତୁ, ଉଭୟଙ୍କର ଏକ ସ୍ୱପ୍ନ ଥିଲା ଉତ୍ତର ଓଡ଼ିଶାରେ କିପରି ହେଇପାରିବ ଆମର ଗୋଟେ ଏୟାରପୋର୍ଟ। ସେଇ ଏୟାରପୋର୍ଟ ହେବା ନେଇ ଆମେ ପୂର୍ବରୁ ମଧ୍ୟ ଆମର ମୟୂରଭଞ୍ଜର ଏମପି ବିଶ୍ୱେଶ୍ୱର ଟୁଡୁଙ୍କ ସହିତ ଆଲୋଚନା କରିଥିଲୁ ଏବଂ ସେ ଆମକୁ ଆଶ୍ୱାସନା ଦେଇଥିଲେ, ନିହାତି ଆପଣ ଦେଖନ୍ତୁ, ଏୟାରପୋର୍ଟ ହେବ। ସେ ଟାଇମ୍ ଅବଶ୍ୟ ଆମକୁ ବହୁତ ଦେଇଥିଲେ, କିନ୍ତୁ ଏଇ 2 ମାସ ପୂର୍ବରୁ ଆମେ ଆଲୋଚନା କରିଥିଲୁ, 2 ମାସ ମଧ୍ୟରେ ସେ ଏୟାରପୋର୍ଟ କରିବା ପାଇଁ ଅନୁମତି ଆଣିଛନ୍ତି ଏବଂ କିପରି ଏୟାରପୋର୍ଟ କରିବା ପାଇଁ ତାଙ୍କର ଅନୁମତି ଆଣିଲେ, ଯେଉଁଦ୍ୱାରା କି ଆମର ଉତ୍ତର ଓଡ଼ିଶାରେ କିପରି ଡେଭଲପ୍ ହେଇପାରିବ, ଆଉ ସେ ବିଷୟରେ ତାଙ୍କୁ କଥାବାର୍ତ୍ତା କରିବା ଆଉ କେବେ କେବେ ସୁଦ୍ଧା କାମ ଆରମ୍ଭ ହେବ, କେବେ ସୁଦ୍ଧା ଶେଷ ହେବ। ଆସନ୍ତୁ, ଆମ ସାଙ୍ଗରେ ଅଛନ୍ତି ବିଶ୍ୱେଶ୍ୱର ଟୁଡୁ ସାର୍। ନମସ୍କାର।
ନମସ୍କାର।
କୁହନ୍ତୁ ସାର୍ ଯେ ଆପଣଙ୍କ ଯେ ଏୟାରପୋର୍ଟଟା ଯେ କରାଯିବା ପାଇଁ କରିଲେ, ଯେଉଁ ପଦକ୍ଷେପ ନେଲେ, ମୟୂରଭଞ୍ଜବାସୀଙ୍କ ଗୋଟେ ସ୍ୱପ୍ନ, ବାଲେଶ୍ୱରବାସୀ କୁହନ୍ତୁ, ମୟୂରଭଞ୍ଜବାସୀ କୁହନ୍ତୁ, ଗୋଟେ ସ୍ୱପ୍ନଟା ଯେ ସାକାର ହେଲା, ତ ସେଇ ବିଷୟରେ ସାର୍ କେମିତି?
ଦେଖନ୍ତୁ, ମୁଁ ନିର୍ବାଚନ ପୂର୍ବରୁ ବି କହିଛି ଯେ ମୟୂରଭଞ୍ଜ ଜିଲ୍ଲାରେ ଆମେ କିଛି ଭଲ ଜିନିଷ କରିବା ଏବଂ ଯେଉଁଟାକି ବହୁତ ଦିନର ଗୋଟେ ଡିମାଣ୍ଡ ଲୋକଙ୍କର ମନରେ ଅଛି ଯେ କିଛି ନହେଲେ ବି ବହୁ ପୁରାତନ ଯେଉଁ ଏୟାରପୋର୍ଟ ଅଛି, ଯେଉଁଟାକି ଏସିଆର ବୃହତ୍ତମ କହିଲେ ଅତ୍ୟୁକ୍ତି ହେବନି। ସେଟା ବ୍ରିଟିଶ ମାନେ ତାକୁ ମାନେ ସେ ଇଏ ସମୟରେ ୟୁଜ୍ କରୁଥିଲେ, ଯେଉଁ
ଦ୍ୱିତୀୟ ବିଶ୍ୱଯୁଦ୍ଧ
ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ୟୁଜ୍ କରୁଥିଲେ। ତ ସେଇଟା ମୁଁ ନିର୍ବାଚିତ ହେଲା ପରେ ଆମର ଗୋଟେ ଟିମ୍ ଏଠି ଯାଇଥିଲା। ଟିମ୍ ସାଙ୍ଗରେ ଆମେ ଚେୟାରମ୍ୟାନକୁ, ଦେଶର ଚେୟାରମ୍ୟାନକୁ ଭେଟିଥିଲୁ ଏବଂ ମୂଷାପାଢ଼ୀ ଯିଏ ଜଏଣ୍ଟ ସେକ୍ରେଟାରୀ ଅଛନ୍ତି, ତାଙ୍କୁ ବି ଆମେ ଭେଟିଥିଲୁ। ଭେଟିଲା ପରେ ଚେୟାରମ୍ୟାନଙ୍କର ଆଗ୍ରହ ହେଲା ଯେ ଯଦି ଏତେ ବଡ଼ ଗୋଟେ ଏୟାରପୋର୍ଟ ଅଛି, ଆଉ ନିଶ୍ଚିତ ଭାବରେ ତାକୁ ଆମେ ପୁନରୁଦ୍ଧାର କରିବା ଏବଂ ସେଠୁ ଆମେ ଉଡ଼ାନ ଚଲେଇବା। ତ ଉଷା ପାଢ଼ୀଙ୍କୁ ଯେତେବେଳେ ଆମେ ସେଇ ଟ୍ରିପ୍ରେ ହିଁ ଚେୟାରମ୍ୟାନଙ୍କୁ ଭେଟି ସାରିଲା ପରେ ଉଷା ପାଢ଼ୀଙ୍କୁ ଭେଟିଲୁ, ସିଏ ଇମିଡ଼ିଏଟ୍ ମୋତେ କହିଥିଲେ ଯେ ଭେରି ସର୍ଟଲି ଆମର 17ଟା ଏୟାରଲାଇନ୍ ଏର ଗୋଟେ ମିଟିଂ ଅଛି ହାଇଦ୍ରାବାଦରେ, ଆପଣ ମଧ୍ୟ ଯିବେ ଏବଂ ସେଇଠି ଆମେ ବିସ୍ତୃତ ଭାବରେ କଥା ହେଇସାରିଲା ପରେ ନେକ୍ସଟ ଷ୍ଟେପ୍ ଯିବା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ତାପରେ ପରେ କରୋନା ଲାଗୁ ହେଇଗଲା। ସେଇ କାରଣରୁ ସେ କାମ ସେମିତି ରହିଥିଲା। ଏବେ ଯାହା ବି ହଉ, ସେ କଥାକୁ ଆମେ ଦୋହରେଇଲା ପରେ ସେଟା 10ଟା ଆମର ଯେଉଁ ଏୟାରପୋର୍ଟ, ଏମିତି କଳାହାଣ୍ଡିର ଉତ୍କେଲା ହେଲା, ଏଠି ହେଲା, ଏମିତି କିଛି ଗୁଡ଼ା ଯେଉଁଗୁଡ଼ା ଓଡ଼ିଶାର ବିଭିନ୍ନ ଯେଉଁ ପ୍ରପୋଜଡ ଏୟାରପୋର୍ଟ ଗୁଡ଼ାକୁ ସେମାନେ ଉଡ଼ାନ ସ୍କିମ୍ରେ ଅନ୍ତର୍ଭୁକ୍ତ କଲେ। ଏବଂ ଏଇ କିଛି ଦିନ ତଳେ ମୁଁ ଯେତେବେଳେ ତାକୁ ପେପରରେ ଦେଖିଲି ଏବଂ ପଚାରିଲି ଉଷା ପାଢ଼ୀଙ୍କୁ ଯେ ନେକ୍ସଟ ଷ୍ଟେପ୍ ଆପଣଙ୍କର କ'ଣ, ସିଏ କହିଲେ ଯେ ଆମର ବିଡ଼ିଂ ହେବ, ବିଡ଼ିଂ ହେଲା ପରେ କେଉଁ କେଉଁ ଏୟାରଲାଇନ୍ ସେଇଥିରେ ପାର୍ଟିସିପେଟ୍ କରିବା ପାଇଁ ଚାହୁଁଛନ୍ତି, ସେ ଅନୁସାରେ ଫେର ଆମେ ଆଗକୁ ଯିବା। ତ ସେଇ ଦିନେ 2 ଦିନ ଭିତରେ ପୁଣି ପଶ୍ଚିମ ଓଡ଼ିଶା ଏବଂ ଆମେ ବିଶେଷ କରି ପଶ୍ଚିମ ଓଡ଼ିଶାର ବିଧାୟକ, ସାଂସଦ ଏବଂ ମୁଁ ନିଜେ ଆମର ପ୍ରତାପ ମ୍ୟାଡ଼ାମ ସାଙ୍ଗରେ ଯାଇକରି ପୁଣି ବିଭାଗୀୟ ମନ୍ତ୍ରୀଙ୍କୁ ଭେଟିଲୁ ଏବଂ ତାଙ୍କୁ ଏଇ ଯେଉଁ 10ଟା ଯେଉଁ ଏୟାରପୋର୍ଟ ଯେଉଁ ଆମର ଉଡ଼ାନ ସ୍କିମ୍ରେ ତାକୁ ଅନ୍ତର୍ଭୁକ୍ତ କରାହେଲା, ତାଙ୍କର ଫାର୍ଦର ଷ୍ଟେପ୍ କ'ଣ ଏବଂ କେତେ ଜଲ୍ଦି ତାକୁ କରାଯାଇପାରିବ, ସେ ବିଷୟରେ ଯେତେବେଳେ ଆମେ ତାଙ୍କୁ ଯାଇକରି ପଚାରିଲୁ, ସେଇଠୁ ସେ କହିଲେ ଯେ ଆମର ଯେଉଁ ମିଟିଂ ହେବା କଥା ମିଟିଂ ହେଇପାରିନାହିଁ। ସେ ମିଟିଂ ହେଲା ପରେ କେଉଁ କେଉଁ ଏୟାରଲାଇନ୍ ମାନେ ସେଥିରେ ପାର୍ଟିସିପେଟ୍ କରିବେ ଏବଂ ତାଙ୍କର ସେ ପୁଣି ଦେଖିବେ ଯେ କେଉଁ ରୁଟ୍ ଦେଇକି ଗଲେ। ମୁଁ କିନ୍ତୁ ତାଙ୍କୁ ପ୍ରପୋଜାଲ୍ ଦେଇଥିଲି, ସେମାନେ ଯେଉଁ ପେପରରେ ଦେଇଛନ୍ତି ଯେ ଭୁବନେଶ୍ୱରରୁ ରାସଗୋବିନ୍ଦପୁର, ମୁଁ କିନ୍ତୁ କହିଛି ଯେ ସେଟା ଭୁବନେଶ୍ୱରରୁ କଲିକତା ଭାୟା କେଉଁଠୁ ରାସଗୋବିନ୍ଦପୁର ବା କଲିକତାରୁ ଯେଉଁ ଭୁବନେଶ୍ୱର ଯିବ ଭାୟା ରାସଗୋବିନ୍ଦପୁର, ସିଆଡ଼ୁ ବି ଭାୟା, ଇଆଡ଼ୁ ଭାୟା, କିଛି ନହେଲେ ବି ଆମର ଡ୍ରପିଂ ହେବ ଆଉ ଟେକଅଫ୍ ହେବ। ଯଦି ଦୁଇଟା କଥା କରାହୁଏ, ଯେଉଁ ପାସେଞ୍ଜର ଆସିବେ ବି ସେମାନେ ବି ଓହ୍ଲେଇଲେ ଏବଂ ଯେଉଁ ପ୍ୟାସେଞ୍ଜର ଏଠୁ ଯିବା ପାଇଁ ଚାହିଁବେ ବି ସେମାନେ ତାର ସୁଯୋଗ ପାଇବେ। କାରଣ ଆମେ ଗୋଟେ ଷ୍ଟାଟିଷ୍ଟିକ୍ସ ନେଇଥିଲୁ ଯେ କାଲକାଟା ଦେଇକରି ଏବଂ ଭୁବନେଶ୍ୱର ଦେଇକରି ବାହାରକୁ କିଏ ବମ୍ବେ ହେଲା, ଦିଲ୍ଲୀ ହେଲା, ଗୁଜୁରାଟ ହେଲା, ଏମିତି ବିଭିନ୍ନ ଜାଗାକୁ ଯାଉଛନ୍ତି ଦେଶର ପ୍ରାୟ 50ରୁ 100 ଅତି କମ୍ରେ ଡେଲି ପାସେଞ୍ଜର ଯାଉଛନ୍ତି। ଆମେ କିନ୍ତୁ ଜାଣିପାରୁଛୁ, ସେଟା ଆମେ ଟ୍ରାଭେଲ୍ ଏଜେନ୍ସି ଥ୍ରୋରେ ଯେତେବେଳେ ଗୋଟେ ସର୍ଭେ କରିଥିଲୁ, ସେଇଟା ଗୋଟେ ଆମେ ଜାଣିପାରିଥିଲୁ। ସେଇଠୁ ମୋର ବି ଆଗ୍ରହ ହେଲା ଯେ କୌଣସି ଏୟାରଲାଇନ୍ସକୁ ଆମକୁ କନଭିନ୍ସ କରିବାର ଅସୁବିଧା ହେବନି। ତ ଯାହା ବି ହଉ, ମୋଟାମୋଟି ଗୋଟେ ପ୍ରକାର ସେଇଦିନ ମିଟିଂରେ ବି ଚେୟାରମ୍ୟାନ୍ ବି ଉପସ୍ଥିତ ଥିଲେ ଏବଂ ଉଷା ପାଢ଼ୀ ବି ଥିଲେ।
ମୁଁ ସେଇଠୁ ଉଷା ପାଢ଼ୀଙ୍କୁ କହିଲି ଯେ ଆଜି ମୁଁ ସକାଳେ କଥା ହେଇଛି, ମୁଁ ଜାଣିନି ଆପଣ ଏଠିକି ଆସିବେ ବୋଲିକି। ଯାହା ବି ହଉ, ସେମାନେ ଉପସ୍ଥିତ ଥିଲେ ଆଉ ଚେୟାରମ୍ୟାନଙ୍କୁ ରିକଲ୍ କରାଇଦେଲି ଯେ ଆପଣଙ୍କୁ ଯେଉଁ କଥା କହିଥିଲି, ଆପଣଙ୍କର ଯେଉଁ ମନରେ ଆସିଥିଲା ଯେ ଏତେ ବଡ଼ ଏୟାରପୋର୍ଟ ଅଛି, ମୋର ନଲେଜରେ ନାହିଁ, ମୁଁ ନିଶ୍ଚିତ ଭାବରେ ସେ ଏୟାରପୋର୍ଟର କିଛି ଡେଭଲପ୍ କରିବି ଏବଂ ତୁରନ୍ତ ସେଠି କାମ ଆରମ୍ଭ କରିବା। ଆଉ ସେଇ କାରଣରୁ ମୁଁ ସେଦିନ ତାକୁ ରିକଲ୍ କରାଇ ଦେଇଥିଲି, ରିମାଇଣ୍ଡ କରାଇ ଦେଇଥିଲି। ଏବଂ ମନ୍ତ୍ରୀଙ୍କର ଯାହା ବିବୃତ୍ତି ଅନୁସାରେ ନିଶ୍ଚିତ ଭାବରେ ଏ ଏୟାରପୋର୍ଟ ଖୁବ୍ ଶୀଘ୍ର ତାଙ୍କର ଯଦି ବିଡ଼ିଂ ହେଇଗଲା, ବିଡ଼ିଂ ହେଲା ପରେ କ'ଣ ରେଜଲ୍ଟ ବାହାରୁଛି, ତାପରେ ଫେର ମୋତେ ଉଷା ପାଢ଼ୀ ପର୍ସନାଲି କହିଛନ୍ତି ଯେ ଯେଉଁମାନେ ପାର୍ଟିସିପେଟ୍ କରିବେ ବା ଆମର ଲିଙ୍କରେ ଅଛନ୍ତି, ଯେଉଁମାନେ ଉଡ଼ାନ ସ୍କିମ୍ରେ ଇଏ କରୁଛନ୍ତି, ଚଲାଉଛନ୍ତି ସେ ଏୟାରଲାଇନ୍ ଗୁଡ଼ାକୁ, ଆପଣ ନମ୍ବର ମୁଁ ଦେଇଦେବି, ଆପଣ ପର୍ସନାଲି ତାଙ୍କୁ ଡାକିବେ, ନହେଲେ ଭେଟିକିରି ତାଙ୍କୁ କନଭିନ୍ସ କରିବେ, ସୋ that ସେ ଲାଇନ୍ରେ ଚାଲିପାରିବ। ଆଉ ଖୁବ୍ ସର୍ଟଲି ଆପଣମାନେ ଜାଣି ରଖନ୍ତୁ ଯେ ଏଠି ଆମେ ସେଠି ଗୋଟେ ଦେଖେଇଛୁ ଯେ ମୟୂରଭଞ୍ଜରେ ବହୁତ ଟୁରିଷ୍ଟ ଆସୁଛନ୍ତି ଏବଂ ଚାରିଟା ଅଲରେଡ଼ି DPR ପ୍ରାୟ ରେଡ଼ି ହେଇଗଲାଣି। ଆମର ଶମୀ ବୃକ୍ଷ, ଖିଚିଂ ଆଉ ଶିମିଳିପାଳର ଦୁଇଟା, ଦେବକୁଣ୍ଡ ଏବଂ ବରେହିପାଣିରେ ଯେଉଁ ୱାଟରଫଲ୍ ଉପରେ ରୋପ୍ we, ଏଇ ଯେଉଁ ଚାରିଟା ଜାଗାରେ ବିଭିନ୍ନ ପ୍ରକାର ଆଡ଼ଭେଞ୍ଚର ହେଲା, ଗେଷ୍ଟ ହାଉସ୍ ହେଲା, ଏଇସବୁ କରିକିରି ଏଠି ଟୁରିଜମର ଡେଭଲପ୍ ହେଲେ ଅଟୋମେଟିକାଲି ଯେଉଁ ରୋଡ଼ରେ ଲୋକ ଆସୁଥିଲେ, ବର୍ତ୍ତମାନ ଏୟାରରେ ବି ଆସିବେ ଏବଂ ଟ୍ରେନ୍ର ବି ଅଲରେଡ଼ି ଗୋଟେ ପ୍ରକାର ଆମେ ତାକୁ ଫାଇନାଲ୍ ଷ୍ଟେଜକୁ ନେଇ ଆସିଛେ। ଆଉ ଝାଡ଼ଖଣ୍ଡ CM ଯେଉଁ ଲ୍ୟାଣ୍ଡ ଇସ୍ୟୁ ଥିଲା, ସେଟା ବି ସିଏ ଅଲରେଡ଼ି ଗୋଟେ ପ୍ରକାର ସେ ସହମତି ଦେଇଛନ୍ତି। ବୋଧେ 31 ତାରିଖ ଦିନ ବି ସେଟା ହେଇଗଲେ ଆପଣଙ୍କର ଅଟୋମେଟିକ୍ ଯେଉଁ ଡେଭଲପ୍ ହେଇଯିବ। ଆଉ ଏୟାରଲାଇନ୍ ବାଲା କେବେ ସେମାନେ ମନା କରିପାରିବେନି। ଆମେ ତାକୁ ହିସାବ କିତାବ କରିକିରି ପୁରା ଦେଖେଇଦେବୁ ଯେ ଏଇଠି ଆପଣଙ୍କର ଗୋଟେ କାହିଁକି ଦୁଇ ତିନିଟା ଯଦି ଫ୍ଲାଇଟ୍ ଏପଟେ ଦେଇକି ଯାଏ, ନିଶ୍ଚିତ ଭାବରେ ଆପଣମାନେ ପାସେଞ୍ଜର ପାଇବେ ଏବଂ କ୍ଷତି କେବେ ସହିବେନି। ତେଣୁ ଏହିପରି ଯେଉଁ ଗୋଟେ ଆମର ଚାଲିଛି, ସେ ଭିତରେ ମୋର ମନେ ହେଉଛି 2021 ଭିତରେ ଆମେ ଗୁଡ଼ାଏ କାମ ଆରମ୍ଭ କରିଦେବା।
ଆପଣ ଲାଗୁଛି ତାର କେବେ କେତେ ଶେଷ, କେବେ କେବେ ସୁଦ୍ଧା ଶେଷ ହେଇଯିବ ବୋଲି ଆପଣ ଆଶାବାଦୀ ରହିଛନ୍ତି?
ଦେଖନ୍ତୁ ଆଜ୍ଞା, ଯଦି ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଯିବା ଏବଂ କୌଣସି ଜାଗାରେ ଡିଷ୍ଟର୍ବାନ୍ସ ନ ହୁଏ, କିଛି ଇସ୍ୟୁ ନ ହୁଏ, କୌଣସି ଡିଲେ ନ ହୁଏ, ମୋତେ ତ ଲାଗୁଛି 2023 ସୁଦ୍ଧା ଆମେ ବହୁତ କାମ ଆଗେଇ ଦେବା। ଯଦି ଦରକାର ପଡ଼େ, ମୋର ଯେତିକି ବିଶ୍ୱାସ ଅଛି, ଯଦି କାମ ମନେ କରନ୍ତୁ ଟେଣ୍ଡରିଂ ଯେଉଁ ହେଉଛି, ଆଗ ତ ସିଭିଲ୍ ୱାର୍କ ହେବ ନା। ଆଗ ମନେ କରନ୍ତୁ ଆମେ ବାଉଣ୍ଡ୍ରି ୱାଲ୍ଟା ହେବ ପ୍ରଥମ କରି, ଯେଉଁ ଉଷା ପାଢ଼ୀ କହିଥିଲେ ଯେ ବାଉଣ୍ଡ୍ରି ୱାଲ୍ଟା କରିବା, ତାପରେ ଭିତରେ ଆମେ ରନୱେ ଫନୱେ ଅନ୍ୟାନ୍ୟ କାମ କରିବା। କିନ୍ତୁ ତା ଭିତରେ ଯେଉଁ ବାଉଣ୍ଡ୍ରି ୱାଲ୍ ମନେକୁ ଯିଏ କଣ୍ଟ୍ରାକ୍ଟର ନେଲା, ସିଏ ଯଦି ସ୍ଲୋ ପ୍ରୋଗ୍ରେସ୍ କଲା, ତାପରେ ଭିତରେ ଯେଉଁ କାମ ହେବ ବା ଟେଣ୍ଡରିଂ ପ୍ରୋସେସ୍ ଡିଲେ ହେବ, ତାହେଲେ ତ ସେଟାରେ ତ ଆମେ କିଛି ତାର
ତଥାପି ଗୋଟେ approximately।
କିନ୍ତୁ ମୋତେ ଲାଗୁଛି ଇଏ ହେଉଛି 21 ମସିହା, 21 ମସିହା ଭିତରେ ଇଏ ଗୋଟେ ପ୍ରକାର ଡିସାଇଡ୍ ହେଇଯିବ ଏବଂ ବାଉଣ୍ଡ୍ରି ୱାଲ୍ କାମ ହେଇଯିବ, ମୋର ଯେତିକି ଦୂର ବିଶ୍ୱାସ ଅଛି। ଆଉ ଯଦି 21 ମସିହା ଭିତରେ ବାଉଣ୍ଡ୍ରି ୱାଲ୍ କାମ ସରିଗଲା, 22-23 ସୁଦ୍ଧା ତ ଆମେ ନିଶ୍ଚିତ ଭାବରେ, ଦେଖନ୍ତୁ, ଗୋଟେ ଏୟାରପୋର୍ଟ କଲେ ଆପଣମାନେ ଦେଖିଥିବେ ଛୋଟ ଛୋଟ ଏୟାରପୋର୍ଟ ଗୁଡ଼ା ଯେତିକି ତାଙ୍କର ଇନଫ୍ରାଷ୍ଟ୍ରକ୍ଚର କରିବାକୁ ପଡ଼ୁଛି, ଡେଭଲପ୍ କରିବାକୁ ପଡ଼ୁଛି, ସେଟା ବି ଗୋଟେ କମ୍ ସମୟର କାମ ନୁହେଁ। ତେଣୁ କିଛି ନହେଲେ ବି 23 ସୁଦ୍ଧା ଗୁଡ଼ାଏ କାମ ମୋର ହେଇଯିବ ଏବଂ ଫାଇନାଲ୍ ଷ୍ଟେଜକୁ ପଳେଇ ଆସିବ, ଏତିକି ମୋର ବିଶ୍ୱାସ ଅଛି।
ଏଥିରେ ଆପଣ ମାନେ ବାଲେଶ୍ୱର ସାଂସଦ ଯିଏ ଆମ ପ୍ରତାପ ଷଡ଼ଙ୍ଗୀ ସାର୍ ଅଛନ୍ତି, ସିଏ ବି ମଧ୍ୟ ଏଇ ଜିନିଷରେ ଆପଣଙ୍କୁ ସହଯୋଗ କରିଥିଲେ। ଆଉ କ'ଣ ଆଉ ଆପଣଙ୍କର ତରଫରୁ କେଉଁ କେଉଁ ସହଯୋଗ ଆସିଥିଲା, ଯେଉଁଦ୍ୱାରା କି ଏତେ ତ୍ୱରାନ୍ୱିତ ଭାବେ ହେଇଥିଲା?
ଦେଖନ୍ତୁ, ସହଯୋଗ ନିଶ୍ଚିତ ଭାବରେ ଅଛି, ସେଟା ତ ମୁଁ ମନା କରିପାରିବିନି। ତାର କାରଣ ହେଉଛି ସିଏ ବି ଲେଖିକିରି ଦେଇଥିଲେ ଆଉ ସେଦିନ ବି ଯେଉଁ ଆମର ମିଟିଂ ହେଉଥିଲା, ସିଏ ବି ଯାଇଥିଲେ। ସ୍ୱାଭାବିକ ରୂପ ସେ ଗୋଟେ MP ଲେଖିବା ଏବଂ ମନ୍ତ୍ରୀ ଲେଖିବା ଭିତରେ ବି ଫରକ ଅଛି, ଗୁରୁତ୍ୱ ଅଛି। କିନ୍ତୁ ମୁଁ ସେଇଠି ସ୍ପଷ୍ଟ ଭାବରେ କହିଥିଲି, ମନ୍ତ୍ରୀ ଯେଉଁ କଥା କହିଲେ, ଅର୍ଥାତ୍ ପ୍ରତାପ ନନା ଯେଉଁ କଥା କହିଲେ, ସିଏ ବାଲେଶ୍ୱର ସାଂସଦ, କିନ୍ତୁ ମୁଁ ହେଉଛି ସେଇ ଏରିଆର ସାଂସଦ। ତେଣୁ ମୋର କଥାଟାକୁ ଆପଣ ବେଶୀ ଗୁରୁତ୍ୱ ଦେବା ଉଚିତ। ଏବଂ ସେଇ ଦୃଷ୍ଟିରୁ ମୁଁ ସେଦିନ ମୋର ପେଡ଼ରେ ହିଁ ଲେଖିକିରି ପୁଣି ତାଙ୍କୁ ଧନ୍ୟବାଦଟା ଦେଇଥିଲି ଏବଂ ଫାର୍ଦର ଷ୍ଟେପ୍ ନେବା ପାଇଁ ତାଙ୍କୁ କହିଥିଲି।
ଆମେ କଥା ହେଉଥିଲୁ ବିଶେଶ୍ୱର ଟୁଡୁଙ୍କ ସହିତ। ଦେଖାଯାଉ କେବେ ଏଠି ଏରୋପ୍ଲେନ୍ ଆସିକି ରାନୱେରେ ଦୌଡ଼ିବ, ମୟୂରଭଞ୍ଜବାସୀ ସିଧାସଳଖ ବାହାରୁ ଆସି କିପରି ଡାଇରେକ୍ଟ ମୟୂରଭଞ୍ଜରେ ତାଙ୍କର ଏୟାରପୋର୍ଟରେ ଓହ୍ଲେଇ ନିଜ ଘରକୁ ଯିବେ ଏବଂ ଏଠାରେ ପର୍ଯ୍ୟଟନର ବିକାଶ ହୋଇପାରିବ।
ମୟୂରଭଞ୍ଜ ବାରିପଦାରୁ ଦୀପ ପାଣିଗ୍ରାହୀଙ୍କ ରିପୋର୍ଟ, ଅଡ଼ିଙ୍ଗ ନ୍ୟୁଜ୍।